ଗାରାବନ୍ଧ ଠାରେ ବନ୍ୟ ପ୍ରାଣୀ ସପ୍ତାହ ପାଳିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରାବନ୍ଧ ଗ୍ରାମସ୍ଥିତ ସରକାରୀ ଏସ୍ଭିଟି ହାଇସ୍କୁଲଠାରେ ମହେନ୍ଦ୍ର ବନାଞ୍ଚଳ ପକ୍ଷରୁ ବନ୍ୟ ପ୍ରାଣୀ ସପ୍ତାହ ପାଳନ ହୋଇଛି। ବନାଞ୍ଚଳ ଅଧିକାରୀ ଅମିତ ଶୁଭ୍ରଜିତଙ୍କ ସହିତ ବନପାଳ ସନ୍ତୋଷ କୁମାର ପରିଛା, ବନପାଳ ଦିବାକର ଲେଙ୍କା, ବନରକ୍ଷୀ ଆର୍ ଭେଙ୍କଟରାଜୁ, ବନରକ୍ଷୀ ଲକ୍ଷ୍ମୀ ନାରାୟଣ ପାଇକ ପ୍ରମୁଖଙ୍କ ସହ ବହୁ ବନ ବିଭାଗ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ଏହି ଉତ୍ସବ ପାଳନର ଶୁଭାରମ୍ଭ କରିଥିବା ବେଳେ ସ୍କୁଲର ବିଦ୍ୟାର୍ଥୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ଭାଗ ନେଇଥିଲେ। ଛାତ୍ରଛାତ୍ରୀମାନେ ପ୍ରଥମେ ବନ୍ୟଜନ୍ତୁ ସୁରକ୍ଷା ସମ୍ବନ୍ଧୀୟ ସ୍ଲୋଗାନ ଲେଖିଥିବା ବିଭିନ୍ନ ପ୍ଲାକାର୍ଡ ଧରି ଏବଂ ସ୍ଲୋଗାନ ମାନ ଦେଇ ଗାରାବନ୍ଧ ଗ୍ରାମ ପରିକ୍ରମା କରିଥିଲେ। ଏହି ଅବସରରେ ବନ୍ୟପ୍ରାଣୀଙ୍କ ସୁରକ୍ଷା, ଜଙ୍ଗଲରେ ନିଆଁ ନ ଲଗାଇବା, ଜଙ୍ଗଲକୁ ନଷ୍ଟ ନ କରିବା ଭଳି ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସବୁ କାର୍ଯ୍ୟକ୍ରମକୁ ସ୍କୁଲର ସମସ୍ତ ବିଦ୍ୟାର୍ଥୀ, ସମସ୍ତ କର୍ମଚାରୀ, ଗାରାବନ୍ଧ ଥାନା ପୋଲିସ କର୍ମୀ ଏବଂ ବନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ।